ବାସନ୍ତୀଙ୍କୁ ଏବେ ବୟସ ହେଇଗଲାଣି। ଆଜି ସିଏ ମନେ ପକାନ୍ତି 35-40 ବର୍ଷ ତଳର କଥା, କ'ଣ ଘଟିଥିଲା ତାଙ୍କ ସାଥିରେ। କାମର ବୋଝ ନଥିଲା, ପରିବାରର ଜଞ୍ଜାଳ ନଥିଲା। ସ୍ୱାମୀ କାମରେ ବହୁତ ସମୟ ବାହାରେ ରୁହନ୍ତି ସିନା, ଘରକୁ ଆସିଲେ କ'ଣ ହେଲା ନହେଲା ସବୁ କଥା କୁହନ୍ତି। ବାସନ୍ତୀର ହାତରନ୍ଧା ଖାଇବାରେ ତାଙ୍କର ବଡ଼ ସରାଗ। ବାହାରେ ଖାଇବାକୁ ସିଏ ଭଲ ପାଆନ୍ତିନି। ସେଇଥିପାଇଁ ବାସନ୍ତୀ 9 ତିଅଣ 6 ଭଜା କରିଥାଏ।
ଖୁଡ଼ି, ଖୁଡ଼ି, କ'ଣ ହେଲା ଖୁଡ଼ି? ଖୁଡ଼ି, ଖୁଡ଼ି, ତମେ ଥରୁଛ କାହିଁକି?
ମୁଣ୍ଡ କଣ ହେଇଥାଏ।
ଖୁଡ଼ି, ଖୁଡ଼ି, କ'ଣ ହେଲା? ଖୁଡ଼ି, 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 କ'ଣ ହେଲା ଖୁଡ଼ି? ଖୁଡ଼ି, ତମର କ'ଣ ହେଲା ଖୁଡ଼ି? ଖୁଡ଼ି, ଉଠ ଖୁଡ଼ି। ଖୁଡ଼ି, ଉଠ ଖୁଡ଼ି। ଖୁଡ଼ି, ଉଠ।
ମୋତେ ଯେତେବେଳେ 21 ବର୍ଷ ହେଇଥିଲା, ମୁଁ ବାହା ହେଇକି ଶାଶୁଘର ଆସିଥିଲି। ସେତିକିବେଳେ ଦିନେ ମୁଁ ବାରିଆଡ଼ିକି ଯାଇଥିଲି। ହଠାତ୍ ଗଛରୁ କ'ଣ ପଡ଼ିବାର ଶବ୍ଦ ହେଲା। ମୁଁ ଚମକି ପଇଲି। ଦେଖିଲି କେଉଁଠି କିଛି ପଡ଼ିନି। କାହାର ଚିଲେଇବାର ଶବ୍ଦ ଶୁଣିଲି। ମୁଁ ଡରିକି ଦୌଡ଼ିକି ଘରୁ ପଳେଇ ଆସିଲି।
ଆପଣ ବାହାଘର ପରେ ଶୁଣିଥିବେ ବହୁତ ଗୋଟେ ଝିଅଙ୍କୁ ଏମିତି ଗୋଟେ ଶବ୍ଦ ଆସେ। କେତେଟା ପୁରୁଷଙ୍କୁ ଆପଣ ଶୁଣିଛନ୍ତି? କିନ୍ତୁ ଜଣେ ବିବାହ ପରେ ଅତ୍ୟଧିକ ଯେତେବେଳେ ମାନସିକ ଚାପରେ ଥାଏ, ସେତେବେଳେ କେହି ନଥିଲା ବେଳେ ବି ତାକୁ ଗୋଟେ ଶବ୍ଦ ଶୁଭିଲା ଭଳିଆ ଆସେ। ଏମିତି ରେଗୁଲାର ଗୋଟେ ଶବ୍ଦ ଶୁଭିବ, ତାକୁ ଆମେ ହାଲୁସିନେସନ୍ ବୋଲି କହୁ।
ମୁଁ ଘର ଭିତରକୁ ଆସିଲା ବେଳେ ତଳେ ପଡ଼ିଗଲି। ମୋତେ ଜୋରରେ କମ୍ପ ଜ୍ୱର ଆସିଲା, ମୋ ମୁଣ୍ଡ ବୁଲେଇଦେଲା। ବହୁତ କଷ୍ଟରେ ଘର ଭିତରକୁ ଯିବାକୁ ଚାହିଁଲି, କିନ୍ତୁ ଯାଇପାରୁନଥାଏ। ମୋତେ ଲାଗୁଥାଏ ମୋ ପଛପଟରୁ କିଏ ଠେଲି ଦେଉଛି। ବହୁତ କଷ୍ଟରେ ଘୋଷାଡ଼ି ହେଇ ଘର ଭିତରକୁ ଗଲି।
ପୁଅ, ବାସନ୍ତୀର କ'ଣ ହେଲା?
ବାରିଆଡ଼େ ଲୁଗା ଶୁଖାଇବାକୁ ଯାଇଥିଲେ, ସେଠୁ ଫେରି ଆସି ପଡ଼ିଗଲେ। ଦେହରେ ତାତି ଦେଖି ମୁଁ ଓଦାପଟି ପକେଇଛି। ଏଇ ଏବେ ଏବେ ଶୋଇଛନ୍ତି।
ଆରେ ଆରେ, ଆଚ୍ଛା ହଉ, ମୁଁ ଯାଉଛି କିଛି ମେଡ଼ିସିନ ନେଇ ଆସିବି। ତୁ ଖୁଡ଼ିଠି ଜଗି ବସିଥା ହେଲା।
ହଉ ଦାଦା।
ଦିନକୁ ଦିନ ଆତ୍ମାର ପ୍ରକୋପ ବଢ଼େ। ସେ ବାସନ୍ତୀର ଦେହକୁ ଛାଡ଼ିଯିବାକୁ ଚାହୁଁନଥାଏ ଯେମିତି। ଆତ୍ମା ଶରୀରରେ ପ୍ରବେଶ କରିବା ମାତ୍ରେ ବାସନ୍ତୀ ଆହୁରି ହିଂସୁକ ହୋଇପଡ଼େ। ବ୍ୟବହାରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଏ, ସବୁକିଛି ଓଲଟା କରେ।
ଖୁଡ଼ି, ଖୁଡ଼ିଙ୍କର ପୁଣି କ'ଣ ହେଲା?
ଖୁଡ଼ିଙ୍କର ପଛୁଆ ଚାଲିବା ଦେଖି ପୁତୁରା ଆଶ୍ଚର୍ଯ୍ୟ ହୁଏ। ଏସବୁ କେମିତି ସମ୍ଭବ ବୋଲି ଭାବେ।
ଖୁଡ଼ି, କ'ଣ ଏମିତି ହଉଛ? ଖୁଡ଼ି, ହେଲେ କୁଆଡ଼େ ଖୁଡ଼ି? ଖୁଡ଼ି, ତମେ ଶାଢ଼ୀ କୁଆଡ଼େ ଯାଉଛ? ଖୁଡ଼ି ନାଇଁ, ଘରକୁ ଆସ ଖୁଡ଼ି। ଖୁଡ଼ି ଚାଲ।
ଦାଦା ଘରେ ନଥିଲେ। ମୁଁ ଦେଖିଲି ଖୁଡ଼ି କେତେବେଳେ କାନ୍ଦୁଛନ୍ତି, ହସୁଛନ୍ତି ଆଉ ଜୋରରେ ଚିତ୍କାର କରୁଛନ୍ତି। ମୁଁ କ'ଣ କରିବି କିଛି ଜାଣିପାରୁନଥିଲି। ଖୁଡ଼ି ଦୌଡ଼ିକି ବାହାରକୁ ଯିବାବେଳେ ମୁଁ କବାଟ ବନ୍ଦ କରିଦେଲି। ମୁଁ ଏସବୁ ଦେଖି ବହୁତ ଡରିଗଲି।
ଆମ ଅଚେତନ ମନରେ ଯେତେବେଳେ ବହୁତ ଗୁଡ଼ିଏ ମାନସିକ ଚାପ ରହିବ, ସେଇଟା ଚେତନ ମନକୁ ଆସିବନି। ମାନସିକ ଚାପଟା ଗୋଟେ ଶାରୀରିକ ଲକ୍ଷଣ ଭଳିଆ ଦେଖାଯିବ। ଯେମିତି ଗୋଟେ ପାଟିତୁଣ୍ଡ କରିବ, ଭୂତ ଲାଗିଲା ଭଳିଆ ହେବ, ମନକୁ ମନ ଗପିବ, ମନକୁ ମନ ହସିବ, ତାକୁ ଆମେ ପୋଜେସନ୍ ସିଣ୍ଡ୍ରୋମ୍ ବୋଲି କହୁ।
ଓମ୍ ହ୍ରିଂ କ୍ଲିଂ।